ଚିଲିକାରେ ଶିକାରୀ ଗିରଫ। ଚିଲିକା ରେ ଏବେ ମାତିଛନ୍ତି ପକ୍ଷୀ ଶିକାରୀ। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ପକ୍ଷୀ ଶିକାରୀ। ଅତି ନୃଶଂସ ଭାବେ ପକ୍ଷୀମାନଙ୍କୁ କଇଁଫୁଲ ନାଡ଼ରେ ବିଷ ଦେଇ କରୁଛନ୍ତି ଶିକାର। ଶିକାର କରିବା ପରେ ପକ୍ଷୀ ମାଂସକୁ ନେଇ କରୁଛନ୍ତି ବେପାର। ଗତକାଲି ଚିଲିକାରେ ଟାଙ୍ଗି ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ କାଟିଲା ଗୋଠପାଟଣାଠାରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବୟସ୍କ ବ୍ୟକ୍ତି ଗୋଟିଏ ପଲିଥିନ୍ ବ୍ୟାଗରେ କିଛି ଜିନିଷ ଭର୍ତ୍ତି କରି ନେଉଥିବା ଦେଖିବାକୁ ପାଇଥିଲେ କର୍ମଚାରୀମାନେ। ବୟସ୍କ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଏହାକୁ ବେଖାତିର କରି ପଳାଇ ଯାଉଥିଲେ। ହେଲେ ବନ୍ୟପ୍ରାଣୀ କର୍ମଚାରୀମାନେ ତୁରନ୍ତ ବୟସ୍କ ବ୍ୟକ୍ତିଙ୍କୁ ଅଟକାଇ ପଲିଥିନ୍ ବ୍ୟାଗକୁ ଖୋଲିଥିଲେ। ବ୍ୟାଗ୍ ଖୋଲିବା ପରେ ବ୍ୟାଗରୁ ତିନିଟି ମୃତ ବିଦେଶାଗତ ପକ୍ଷୀ ଥିବା ଜଣାପଡ଼ିଥିଲା। ତେଣୁ ପକ୍ଷୀ ଶିକାରୀଙ୍କୁ ଗିରଫ କରିଥିଲା ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ନିକଟରୁ ତିନିଟି ମୃତ ବିଦେଶାଗତ ନର୍ଦର୍ନ ପିଣ୍ଟେଲ ପକ୍ଷୀ ଜବତ କରିଥିଲା। ଗିରଫ ଅଭିଯୁକ୍ତର ନାମ ଗନ୍ଧିଆ ପ୍ରଧାନ, 67 ବର୍ଷ। ମୃତ ପକ୍ଷୀକୁ ବିଷ ଦେଇ କରାଯାଇଥିଲା ହତ୍ୟା। ଗତକାଲି ରାତିରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମୃତ ପକ୍ଷୀଗୁଡ଼ିକର ବ୍ୟବଚ୍ଛେଦ କରାଯାଇ ମାଟିରେ ପୋତି ଦିଆଯାଇଛି। Bureau report, Harshika media.